ରାଜ୍ୟରେ ବେଆଇନ ବାଲି ଉତ୍ତୋଳନ ରୋକିବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶରେ ପୂର୍ବାଞ୍ଚଳ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହି ଅନୁସାରେ ପୂର୍ବାଞ୍ଚଳ ପୋଲିସ ଜୋନ୍ ଅଧୀନରେ ଥିବା ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଚଳିତ ବର୍ଷ ମାର୍ଚ୍ଚ ମାସ 7 ତାରିଖରୁ 10 ତାରିଖ ଯାଏଁ ବେଆଇନ ବାଲି ଉତ୍ତୋଳନ ଘଟଣାରେ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଏ ଯେଉଁ ଇଲିଗାଲ ସାଣ୍ଡ ମାଇନିଂ ଉପରେ ଆମର ଡିଜିପି ସାର୍ଙ୍କର ଡାଇରେକ୍ସନରେ ପୁରା ଓଡ଼ିଶାରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ସେଇ କ୍ରମରେ ଆମର Eastern Zone Police comprising of Balasore, Bhadrak and Mayurbhanj, ଆମେ 7 ତାରିଖ ମାର୍ଚ୍ଚ ମାସରୁ 10 ତାରିଖ ମାର୍ଚ୍ଚ ମାସ ଭିତରେ 2025ରେ ଆମର ଡ୍ରାଇଭ୍ କରିଥିଲୁ। और ଆମର total number of cases registered, ଆମର 62 number of cases registration ହେଇଥିଲା। ତା ଭିତରେ 73 number of accused person ଆମେ ଆରେଷ୍ଟ କରିଛୁ और 117 number of vehicles ଆମେ ତା ଭିତରେ ସିଜ୍ କରିଛୁ। ଆଉ ସେମିତି କ୍ରମରେ ଯଦି ଆମେ ପୁରା ଦେଖିବା, 2024ରେ ଆମର total cases 674 registration ହେଇଛି और ତାର ଭିତରେ 536 ହେଉଛି accused person arrested and number of notice serve ହେଇଛି 773। ସେମିତି 1200ରୁ ଉପରେ, 1200 and above accused person has been arrested plus notice serve ହେଇଛି और 807 number of vehicles ହେଇଯାଇଛି 2024 ମସିହାରେ। और ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, 2025 ଜାନୁଆରୀରୁ ଟିଲ୍ ଡେଟ୍ ହେଲେ ସେଇ ଭିତରେ ଆମର ହେଉଛି 258, ମୋର୍ ଦେନ୍ 250 କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ 400 ଲୋକ ପାଖାପାଖି ଆରେଷ୍ଟ ହେଇଛନ୍ତି और 372 ପାଖାପାଖି ଭେହିକିଲ୍ ଆମେ ସିଜ୍ କରିଛୁ ଏଇ କେସେସ୍ ଗୁଡ଼ାକରେ from different district of Mayurbhanj, Balasore and Bhadrak. Balasore ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଆଣ୍ଡ ପର୍ଟିକୁଲାରଲି ମୟୂରଭଞ୍ଜ ଇଷ୍ଟର୍ଣ୍ଣ ରେଞ୍ଜରେ ଆମେ ଏଇ ଯେଉଁ ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ, ତା ପାଇଁ ଯେଉଁ ପକ୍ସୋ ଆକ୍ଟ ଅଛି ଏବଂ ବିଏନ୍ଏସ୍ଏସ୍ରେ ଯେଉଁ ନୂଆ ଧାରା ସବୁ ଅଛି, ସେଇ କ୍ରମରେ ଆମର ଯେତେ ସେନ୍ସିଟିଭ୍ କେସେସ୍ ହେଇଥିଲା, ସବୁ କେସେସ୍ ଗୁଡ଼ାକ ଆମେ ଫାଷ୍ଟ ଟ୍ରାକ୍ରେ ନେଇଥିଲୁ। ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିଛୁ ତାକୁ। ଏବଂ 2024 ଅଗଷ୍ଟ ମାସରେ ଏମିତି ତିନିଟି କେସେସ୍ ହେଇଥିଲା, ଯେଉଁଟାକି ପୁରା ଓଡ଼ିଶା ନୁହଁ କେବଳ, ପୁରା ଭାରତବର୍ଷରେ ମଧ୍ୟ ସେଇଟା ସେନ୍ସିଟିଭ୍ ଥିଲା। ସେଇ କେସେସ୍ ଗୁଡ଼ାକ କ୍ରମରେ ସମସ୍ତ ଏକ୍ୟୁଜ୍ଡ ମାନଙ୍କୁ almost life imprisonment, 20 to 25 years of punishment ଏବଂ ଭିକ୍ଟିମ୍ସକୁ proper compensation and justice delivery ହେଇଯାଇଛି। Most important thing is very quick ଟାଇମ୍ରେ, sometimes less than one month ଭିତରେ ଆମେ ଚାର୍ଜସିଟ୍ ସବମିଟ୍ କରିଛୁ ଏବଂ ଲେସ୍ ଦେନ୍ ୱାନ୍ ମନ୍ଥ ଭିତରେ ଆମର ଟ୍ରାଏଲ୍ ମଧ୍ୟ ହେଇଯାଇଛି ଏବଂ ଜଜମେଣ୍ଟ ଆମେ ତାକୁ ଆଣିଛୁ ଆମର ଥ୍ରୋ ସ୍ପେଶାଲ ପିପି, ଆମର ଇନଭେଷ୍ଟିଗେଟିଂ ଅଫିସର୍ସ ଆଣ୍ଡ ଆମର ପ୍ରପର ସୁପରଭିଜନ ଥ୍ରୋରେ ଏଇ କେସେସ୍ ଗୁଡ଼ାକ ମଧ୍ୟ ଆମେ ଜଷ୍ଟିସ୍ ଡେଲିଭରି କେମିତି କ୍ୱିକ୍ ହେଇପାରିବ ଏଇ ସେନ୍ସିଟିଭ୍ କେସେସ୍ ମାନଙ୍କୁ, ସେଇ କ୍ରମରେ ଆମର ରେମୁଣା ପୁଲିସ ଷ୍ଟେସନର ଗୋଟେ କେସେସ୍ ହେଇଥିଲା, କେସ୍ ନମ୍ବର 145, 30 ଅଗଷ୍ଟ 2024। ସେଇଥିରେ ଏକ୍ୟୁଜ୍ଡକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଯାଇଛି। ତାପରେ ସିଂଲା ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା, 133/2024। ସେଇ କେସେସରେ ଏକ୍ୟୁଜ୍ଡକୁ 25 ଇୟର୍ସ ସେଣ୍ଟେନ୍ସ ହେଇଛି। ଆଣ୍ଡ ବାଲେଶ୍ୱର ଟାଉନ୍ କେସ୍ରେ ଗୋଟେ ପ୍ରିପାରେସନ୍ ଟୁ କମିଟ୍ ଡକାୟତି ହେଇଥିଲା। ସେଇ କେସେସରେ ଛଅ ଜଣ ଆମର ଏକ୍ୟୁଜ୍ ଥିଲେ, 17ଟା ଆମର ମୋଟରସାଇକେଲ ଜବତ ହେଇଥିଲା ଆଉ ସେଇ କେସରେ ସମସ୍ତଙ୍କୁ 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେଇଯାଇଛି। ତ ଯେମିତି କହିଲେ, ମହିଳା ଆଣ୍ଡ ଶିଶୁ plus safety and security of the ପବ୍ଲିକକୁ କେମିତି ପ୍ରାୟୋରିଟି ଦେଇକରି ଆମେ ଚେଷ୍ଟା କରିବୁ, ତାର ସବୁବେଳେ ହେଉଛି quick trial and justice to the victim and punishment to the accused was very very stringent and immediate action ଏଟା ନେଇଥିଲୁ ଆମେ। ତ ଏଇ ସବୁ କେସେସ୍ ଗୁଡ଼ାକ ଆମେ ବହୁତ ସିରିୟସଲି ନେଉଛୁ ଆଣ୍ଡ ସେ ଅନୁସାରେ ଆକ୍ଟ କରୁଛୁ।
ତେବେ ମୋଟ ଉପରେ 2025 ଜାନୁଆରୀ ମାସରୁ ଆଜି ସୁଦ୍ଧା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଚୋରା ବାଲି ଉତ୍ତୋଳନ ଘଟଣାରେ 258ଟି କେସ୍ ରୁଜୁ ହୋଇଛି ଏବଂ ଏଥିରେ 104 ଜଣଙ୍କୁ ଗିରଫ କରାଯାଇ 372ଟି ଗାଡ଼ିକୁ ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।